ନମସ୍କାର, ଗଞ୍ଜାମ ଟିଭି ନ୍ୟୁଜକୁ ସ୍ୱାଗତ ଜଣାଇ ଆରମ୍ଭ କରୁଛୁ ଆଜିର ସଂସ୍କରଣ। ପ୍ରଥମେ ଖାସ୍ ଖବର। ବସ୍ତି ବାସିନ୍ଦାଙ୍କୁ ଉଚ୍ଛେଦ ପୂର୍ବରୁ ଥଇଥାନ ଦାବି କଲା ଭାରତୀୟ ବିକାଶ ପରିଷଦ। ବିଏମସି କାର୍ଯ୍ୟାଳୟ ଘେରିବା ସହ ବିକ୍ଷୋଭ ପ୍ରଦର୍ଶନ। ସମ୍ଭାବ୍ୟ ବାତ୍ୟା ଜବାଦକୁ ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରସ୍ତୁତି। ଜିରୋ କାଜୁଆଲିଟି ସହ ବସ୍ ଅଟୋ ଚଳାଚଳ ବନ୍ଦ କରିବାକୁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ। ଦିନିକିଆ ଗଞ୍ଜାମ ଗସ୍ତରେ ଭାରତୀୟ ଜନତା ପାର୍ଟି ରାଜ୍ୟ ସଭାପତି ଇରାଶିଷ ଆଚାର୍ଯ୍ୟ। ମମିତା ମେହେରକୁ ନ୍ୟାୟ ପ୍ରଦାନ ଦାବିରେ ହେବାକୁ ଥିବା ବିଧାନସଭା ଘେରାଉ କାର୍ଯ୍ୟକ୍ରମକୁ ସଫଳ କରିବାକୁ କର୍ମୀଙ୍କୁ ଦେଲେ ଆହ୍ୱାନ। ବିଶ୍ୱ ଦିବ୍ୟାଙ୍ଗ ଦିବସ ଉପଲକ୍ଷେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ପକ୍ଷରୁ ଅନୁଷ୍ଠିତ ହେଲା ୱେବିନାର। ଦିବ୍ୟାଙ୍ଗମାନଙ୍କ ଶିକ୍ଷା କ୍ଷେତ୍ରରେ ରହିଥିବା ସମସ୍ୟା ଓ ତାର ସମାଧାନ ଶୀର୍ଷକ ନେଇ ଆଲୋଚନା। ଏବଂ ସିପିଏମ୍ର ବରିଷ୍ଠ ନେତା ବସନ୍ତ ନନ୍ଦଙ୍କ ମର ଶରୀରକୁ ବ୍ରହ୍ମପୁର ପାର୍ଟି କାର୍ଯ୍ୟାଳୟରେ ଦିଆଗଲା ଶ୍ରଦ୍ଧାଞ୍ଜଳି। ଶତାଧିକ ପାର୍ଟି ସମର୍ଥକ ଯୋଗଦେଇ ଅମର ଆତ୍ମାର କଲେ ସଦ୍ଗତି କାମନା।